ଶତାବ୍ଦୀର କଳାକାର 27ତମ ଜାତୀୟ କଳିଙ୍ଗ ନାଟ୍ୟ ମହୋତ୍ସବ ଉଦ୍ଘାଟିତ। ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ବିଜୟ ଦାସ, ସହଦେବ ସାହୁ, ଗୌରହରି ଦାସ ଏବଂ ସିନେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା। ନରେନ୍ଦ୍ର ମିଶ୍ର ଶତାବ୍ଦୀର କଳାକାର ସମ୍ମାନରେ ସମ୍ମାନିତ ହୋଇଥିଲେ। ହେମନ୍ତ କୁମାର ମହାପାତ୍ରଙ୍କୁ ରବୀନ୍ଦ୍ରନାଥ ନାଟ୍ୟକାର ସମ୍ମାନ, ଶ୍ରୀମତୀ ଆଲାଦିନ କରଙ୍କୁ ସୁମିତ୍ରା ସମ୍ମାନ, ବିଭୂତି ଭୂଷଣ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ରଚିତ ଏବଂ ଧୀର ମଲ୍ଲିକଙ୍କ ନିର୍ଦ୍ଦେଶିତ ନାଟକ ମହାସଂଗ୍ରାମର ମହାନାୟକ ମଞ୍ଚସ୍ଥ ହୋଇଥିଲା।
1976 ମସିହାରେ ଶତାବ୍ଦୀର କଳାକାର ଗଠନ ହେଇଥିଲା। ସେହି ଅନୁସାରେ ଦେଖିଲେ 49 ବର୍ଷ ପୂରିକି ଆମର 50 ଚାଲିଛି ଏବଂ 50 ବର୍ଷର ଇଏ ହେଉଛି 27ତମ ଜାତୀୟ କଳିଙ୍ଗ ନାଟ୍ୟ ମହୋତ୍ସବ। ଏଇଟା 2026 ପର୍ଯ୍ୟନ୍ତ ଚାଲିବ, ମାର୍ଚ୍ଚ ପର୍ଯ୍ୟନ୍ତ। ଆଜିର ନାଟକ ହେଉଛି ମହାସଂଗ୍ରାମର ମହାନାୟକ। ଆକୁ ଲେଖିଛନ୍ତି ଆମର ପୂର୍ବତନ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ।
ଏଇଟା ଆମର ମହାସଂଗ୍ରାମର ମହାନାୟକ ନାଟକ ଆଜି ହେଉଛି। ସେଥିରେ ମୁଁ ବକ୍ସି ଜଗବନ୍ଧୁଙ୍କର ଚରିତ୍ରଟା ଅଭିନୟ କରୁଛି। ଏ ନାଟକଟି ଆମେ ଦୀର୍ଘ ସମୟ ଧରି କରି ଆସିଛୁ, ପ୍ରାୟ 3-4 ବର୍ଷ ହେଲା। ଏଇଟା ବିଭିନ୍ନ ଜାଗାରେ ବି ମଞ୍ଚସ୍ଥ ହେଇଛି। ତ ଯେତେବେଳେ ଏ ନାଟକଟି କରୁ, ଆମକୁ ସେଇ ପାଇକ ବିଦ୍ରୋହର ସେଇ ଯେଉଁ ଉତ୍ସାହ, ସେଇ ଯେଉଁ ଉଦ୍ଦୀପନା, ସେଇ ଯେଉଁ ସାହସଟା ମିଳେ, ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ଆମେ ଚେଷ୍ଟା କରୁ ଯେ ମଞ୍ଚରେ ଯେମିତି ସେ ପାଇକମାନଙ୍କର ସେ ବୀରତ୍ୱଟା ପ୍ରତିପାଦନ କରିପାରିବ।
ପୂର୍ବରୁ କ'ଣ ଇତିହାସରେ ଆମର କାହାଣୀ ହେଇଥିଲା ଆମ ପାଇଁ, ଆମର ଯେଉଁ ଆଜି ଆମେ ସ୍ୱାଧୀନତାର ସହିତ ବଞ୍ଚୁଛୁ, ସେମାନଙ୍କ ଭିତରୁ ଯେଉଁମାନେ ଆମର ସବୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବକ୍ସି ଜଗବନ୍ଧୁ, ତ ତାଙ୍କ ଭିତରୁ ସିଏ ଅନ୍ୟତମ। ତ ତାଙ୍କ କାହାଣୀ ଯାହା ବି ରହିଛି, ତାଙ୍କର କେମିତି ସିଏ ଷ୍ଟ୍ରଗଲ୍ କରିଥିଲେ ଆମ ପାଇଁ, ସ୍ୱାଧୀନତା ଆଣିବାକୁ କେମିତି ଲଢ଼େଇ କରିଥିଲେ, କେମିତି ନିଜ ଜୀବନ ଦେଇଥିଲେ, ତ ସେଇଟାକୁ ଆମେ ପୋଟ୍ରେ କରିକି ଆଉ ଥରେ ଆମର ସେଇ ଇତିହାସକୁ ଜୀବିତ କରିବାକୁ ଚାହୁଁଛୁ।